या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଦଶମ ଶତାବ୍ଦୀ ବେଳକୁ ନିର୍ମାଣ ହେଇଥିଲା। ଆଉ ଇଏ ହେଉଛି ସତ୍ୟଯୁଗର ଠାକୁରାଣୀ। ଏଇଟା ପରଶୁରାମଙ୍କ ପୀଠ। ଏ ପାହାଡ଼ ନାଁ ହେଲା ରୁଚିକ ପାହାଡ଼। ଏଇ ରୁଚିକ ପାହାଡ଼ ହେଉଛନ୍ତି ବାଲ୍ମୀକି ଋଷିଙ୍କର ନିଜ ବଡ଼ ଭାଇ ହେଲେ ରୁଚିକ। ତାଙ୍କ ପଛପଟେ ନଦୀ ରେଣୁକା ବହିଯାଇଛି। ପରଶୁରାମଙ୍କ ମାଆଙ୍କ ନାଁ ରେଣୁକା, ତାଙ୍କ ବାପାଙ୍କ ନାଁ ଯମଦଗ୍ନି। ଏଇଟା ସତ୍ୟଯୁଗର ଠାକୁରାଣୀ।
ଦୁର୍ଗତିନାଶିନୀ ମହିଷମର୍ଦ୍ଦିନୀ, ଦୁର୍ଗତିନାଶିନୀ ମହିଷମର୍ଦ୍ଦିନୀ, ବିଘ୍ନ ବିନାଶିନୀ ମା, ବିଶ୍ୱବନ୍ଦିନୀ ଶାନ୍ତି ସ୍ୱରୂପିଣୀ ଶୈଳନନ୍ଦିନୀ ମା, ଜୟ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ମନ୍ଦିର ସେବାୟତ।
ମନ୍ଦିର କେବେଠାରୁ ପ୍ରତିଷ୍ଠା ହେଲାଣି ଆଉ ମନ୍ଦିରର କ'ଣ କ'ଣ ମାହାତ୍ମ୍ୟ ରହିଛି?
ଜୟ ମା ଚର୍ଚ୍ଚିକା। ମନ୍ଦିର ଦଶମ ଶତାବ୍ଦୀ ବେଳକୁ ନିର୍ମାଣ ହେଇଥିଲା। ଆଉ ଇଏ ହେଉଛି ସତ୍ୟଯୁଗର ଠାକୁରାଣୀ।
ଏଇଟା ପରଶୁରାମଙ୍କ ପୀଠ। ଏ ପାହାଡ଼ ନାଁ ହେଲା ରୁଚିକ ପାହାଡ଼। ଏଇ ରୁଚିକ ପାହାଡ଼ ହେଉଛନ୍ତି ବାଲ୍ମୀକି ଋଷିଙ୍କର ନିଜ ବଡ଼ ଭାଇ ହେଲେ ରୁଚିକ। ତାଙ୍କ ପଛପଟେ ନଦୀ ରେଣୁକା ବହିଯାଇଛି। ପରଶୁରାମଙ୍କ ମାଆଙ୍କ ନାଁ ରେଣୁକା, ତାଙ୍କ ବାପାଙ୍କ ନାଁ ଯମଦଗ୍ନି। ଏଇଟା ସତ୍ୟଯୁଗର ଠାକୁରାଣୀ। ତେଣୁ କାଳକ୍ରମେ ଜଙ୍ଗଲ ହେଇକି ଥିଲା। ଜଙ୍ଗଲ ହେବା ଫଳରେ ଆମର ସେବାୟତମାନେ ସବୁ ରହୁଥିଲେ ଚର୍ଚ୍ଚିକା ସାହି। ଏ ନିକଟତର ଗୋଟେ ଗାଁ ଅଛି ନୃସିଂହ ଛକ ପାଖରେ, ସେ ଗାଁ ନାଁ ହେଲା ଚର୍ଚ୍ଚିକା ଗାଁ। ସେଠି ସେବାୟତମାନେ ରହୁଥିଲେ। ଏ ଜଙ୍ଗଲ ଥିଲା, ଏ ଚାରିପଟେ ଯାଏ ନଦୀ ଥିଲା। ଏ ମହାନଦୀରୁ ରେଣୁକା ନଦୀ ପ୍ରବାହିତ ଯାଇ ପୁରୀରେ ମିଶିଥିଲା, ଯାହାର ନାଁ ବାଙ୍କି ମୁହାଣ କୁହାଯାଉଛି। ତେଣୁକରି ମାଙ୍କର ବହୁତ ମହିମା, ଅପାର କରୁଣା ତାଙ୍କ ଠାକୁରାଣୀଙ୍କର ତାଙ୍କର ହେଉଛି।
ବାଙ୍କିର କେଉଁ ରାଜାଙ୍କ ସମୟରେ ଏଇ ମନ୍ଦିର ପ୍ରତିଷ୍ଠା ହୋଇଥିଲା ବୋଲି ଜଣାଯାଏ?
ବାଙ୍କି ରାଜାଙ୍କର ଧଳବଂଶ ରାଜା ମନ୍ଦିର ନିର୍ମାଣ କରିଥିଲେ ଆମ ଅନୁମାନିକ କରାଯାଉଛି। ଏମିତି କିମ୍ବଦନ୍ତୀ କିଛି ନାହିଁ ଠାକୁରାଣୀଙ୍କର। ଆଉ ମାଙ୍କର ସେ ରାଜା ଧଳବଂଶ ରାଜା ଇଏ କରୁଥିଲେ। ବର୍ତ୍ତମାନ ରାଜା ଅଛନ୍ତି ଯିଏ ନାରାୟଣ ଶ୍ରୀଚନ୍ଦନ ମହାପାତ୍ର, ଏବେ ଚାଲିଗଲେ, ତାଙ୍କ ପୁତ୍ର ରାଜା ଅଛନ୍ତି।
ମାଙ୍କର ଯେଉଁ ପ୍ରତ୍ୟେକ ଦିନ ଦୈନିକ ନୀତିକାନ୍ତି କେଉଁଭଳି ଭାବରେ କରାହୁଏ, କେମିତି ଭୋଗ ହୁଏ?
ନୀତିକାନ୍ତି ଠାକୁରାଣୀଙ୍କର ତିନି ଧୂପ ପାଞ୍ଚ ଅବକାଶ ହୁଏ। ଏହି ତିନି ଧୂପରେ ସକାଳ ଧୂପରେ ଖେଚୁଡ଼ି, ତରକାରୀ, ଡାଲମା, ଖଟା, ଶାଗ ଠାକୁରାଣୀଙ୍କ ପାଖରେ ରୋଷେଇ ହୋଇଥାଏ। ଆଉ ଦ୍ୱିପହରେ ଖେଚୁଡ଼ି, ଡାଲମା, ଖଟା, ଶାଗ, କ୍ଷୀରି, କାକେରା ଆଉ ବଡ଼ସିଂହାର ଖଜା ପୂଜା ହେଇଥାଏ। ତାପରେ ପହଡ଼ ପଡ଼ିଥାଏ। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। ରାତ୍ରରେ ରାତ୍ର ଧୂପ ହୁଏ। ଦହି ପଖାଳ, ତରକାରୀ, ଅଧରପଣା, ବଡ଼ସିଂହାର ଖଜା ପୂଜା ହେଇ ମାଆଙ୍କର ପହଡ଼ ପଡ଼ିଥାଏ।
ତ କୁହାଯାଏ ଯେ ବାଙ୍କିର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତ ଆପଣଙ୍କର କ'ଣ ଅନୁଭୂତି ରହିଛି, ନିଜସ୍ୱ ଅନୁଭୂତି ରହିଛି?
ଠାକୁରାଣୀଙ୍କ ପ୍ରତ୍ୟକ୍ଷ ସତ୍ୟଯୁଗର ସତୀଙ୍କର ଦକ୍ଷିଣ ବାହୁ ଏଇ ଜାଗାରେ ପଡ଼ିଥିଲା। ତେଣୁକରି ମାଆଙ୍କର ମହିମା ବହୁତ ଅପାର। ବହୁତ ଭକ୍ତ ଆସିଥାନ୍ତି। ଏଇ ଏବେ ଆଶ୍ୱିନ ମାସ ଆମର ଠାକୁରାଣୀଙ୍କର ଶରତକାଳୀନ ପର୍ବ, ଯେଉଁଟା ମହାଅଷ୍ଟମୀ। ମହାଅଷ୍ଟମୀରେ ବହୁତ ଲୋକ ଓଷା ଉପାସ କରି ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରାଣୀ ପାଇଁ ବହୁତ କାମନା କରିଥାନ୍ତି, ଯାହା ଠାକୁରାଣୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।